ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର ଆସିଲା କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ତୃତୀୟ ପର୍ଯ୍ୟାୟରେ ଚାରୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ମାହାଙ୍ଗାରୁ ଲଢ଼ିବେ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ଲଢ଼ିବେ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ଲଢ଼ିବେ ପ୍ରକାଶ ଜେନା, ଭୁବନେଶ୍ୱର ଉତ୍ତରରୁ ଲଢ଼ିବେ ଅଶୋକ ଦାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜାରେ 10,000 ପାଲାଷ୍ଟାଇନ ମହିଳାଙ୍କ ଯାଇଛି ଜୀବନ, ମିଳିତ ଜାତିସଂଘ ଦେଲା ରିପୋର୍ଟ। କାରଣ ଦୀର୍ଘ ଦିନ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ଯୋଗୁଁ 10,000 ପାଲାଷ୍ଟାଇନ ମହିଳାଙ୍କର ମୃତ୍ୟୁ ଘଟିଛି ବୋଲି ଜାତିସଂଘ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 25 ଯାଏଁ ନାମାଙ୍କନ ଦାଖଲ ହେବାକୁ ଥିବାବେଳେ 26ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 29 ତାରିଖରେ ନାମାଙ୍କନ ପ୍ରତ୍ୟାହାର ରହିଛି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ ବୋଲି ଖବର ମିଳିଛି। ଚାରୋଟି ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେଟିଏମ୍ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ସେମାନଙ୍କୁ ନୂତନ ୟୁପିଆଇ ଆଇଡି ଜେନେରେଟର କରିବାକୁ ପଡ଼ିବ। ଏହା ଅନ୍ତର୍ଗତ ସମସ୍ତ ପେଟିଏମ୍ ୟୁପିଆଇ ବ୍ୟବହାରକାରୀଙ୍କୁ ଏକ ପପଅପ୍ ନୋଟିଫିକେସନ୍ ପଠାଯିବ। ଫଳରେ ପେଟିଏମ୍ ଗ୍ରାହକମାନେ ନିଜର ନୂତନ ୟୁପିଆଇ ଆଇଡିକୁ ଜେନେରେଟ୍ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣ ନିଜ ପିଲାକୁ ସେରେଲାକ ଦେଉଛନ୍ତି କି? ରୁହନ୍ତୁ ସାବଧାନ, ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସେପଟେ ଭାରତୀୟ ଶିଶୁମାନଙ୍କ ଖାଦ୍ୟକୁ ନେଇ ଏକ ବଡ଼ ତଥ୍ୟ ହସ୍ତଗତ ହୋଇଛି। ଗୋଟିଏ ରିପୋର୍ଟରୁ ଜଣାପଡ଼ିଛି ଯେ ଲୋକପ୍ରିୟ ନେସ୍ଲେ କମ୍ପାନୀ ଶିଶୁମାନଙ୍କ ପାଇଁ ବ୍ୟବହାର କରୁଥିବା ସେରେଲାକରେ ଅଧିକ ମାତ୍ରାରେ ଚିନି ରଖୁଛି। ତେବେ ଚିନ୍ତାର କଥା ହେଉଛି, ଏହା ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ବିକଶିତ ଦେଶରେ ଚିନି ମୁକ୍ତ ଅଟେ। ତେବେ ଭାରତକୁ ଆସୁଥିବା ଦ୍ରବ୍ୟରେ ଅଧିକ 3 ଗ୍ରାମ ଚିନି ରହୁଥିବାରୁ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ଅର୍ଥାତ୍ ବିଦେଶରେ କମ୍ପାନୀ ସେରେଲାକରେ ଚିନି ମିଶାଉନି, କିନ୍ତୁ ଭାରତରେ ବିକ୍ରୟ କରାଯାଉଥିବା ସେରେଲାକରେ 3% ଚିନି ରହୁଛି, ଯାହା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ରେଳ ରୋକ ଆନ୍ଦୋଳନ, 49 ଟ୍ରେନ୍ ପ୍ରଭାବିତ, 9 ଟ୍ରେନ୍ ବାତିଲ ହେଲା। ସେପଟେ ପଞ୍ଜାବ ଓ ହରିୟାଣାରେ ଚାଷୀମାନେ ପୁଣି ଚାଷୀ ଆନ୍ଦୋଳନ ଜୋରଦାର କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଡକାଯାଇଥିବା ଆନ୍ଦୋଳନରେ କୃଷକମାନେ ପଞ୍ଜାବ ଓ ହରିୟାଣାର ବିଭିନ୍ନ ସ୍ଥାନରେ ଆଜି 4 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ କରିଥିଲେ। ହରିୟାଣାଠୁ ଆରମ୍ଭ କରି ପଞ୍ଜାବ ଯାଉଥିବା ଅନେକ ଟ୍ରେନ୍ ବନ୍ଦ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ବୃଦ୍ଧି ପାଉଛି ବିଜୁଳି ବ୍ୟବହାର। ଗତ ବର୍ଷ ଏପ୍ରିଲ ମାସ ପ୍ରଥମ 15 ଦିନ ତୁଳନାରେ ଚଳିତ ବର୍ଷ ଏପ୍ରିଲ ମାସର ପ୍ରଥମ 15 ଦିନରେ ଦେଶରେ ବିଜୁଳି ବ୍ୟବହାରରେ ପ୍ରାୟ 10% ବୃଦ୍ଧି ଘଟି 70.67 ବିଲିୟନ ୟୁନିଟ୍ରେ ପହଞ୍ଚିଥିବାର ଖବର ମିଳିଛି। ଏବେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ବିଜୁଳି ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତା ଦାବି ହେଲା ମଜବୁତ। ଏଲନ୍ ମସ୍କଙ୍କ ଦାବିକୁ ଆମେରିକା କଲା ସମର୍ଥନ। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ହାସଲ ଲାଗି ଚେଷ୍ଟା ଜାରି ରଖିଥିବା ଭାରତକୁ ଏବେ ବଡ଼ ସମର୍ଥନ ମିଳିଛି। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଭାରତର ସ୍ଥାୟୀ ସଦସ୍ୟତା ଲାଗି ବିଶ୍ୱ ଆଗରେ ଯୁକ୍ତି ବାଢ଼ିଥିବାର ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ଜାତିସଂଘରେ ଭାରତକୁ ସ୍ଥାୟୀ ସଦସ୍ୟତା ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2049 ସୁଦ୍ଧା ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ପ୍ରତିବର୍ଷ 38 ଟ୍ରିଲିୟନ ଡଲାର କ୍ଷତି ହେବ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ସେପଟେ ଜଳବାୟୁ ପରିବର୍ତ୍ତନ ହେତୁ ଆସନ୍ତା 25 ବର୍ଷ ମଧ୍ୟରେ ବିଶ୍ୱର ଅର୍ଥ ବ୍ୟବସ୍ଥା ପ୍ରାୟ 29% ହ୍ରାସ ପାଇବ ବୋଲି ଖୁଲାସା ହୋଇଥିବାର ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ସାରା ବିଶ୍ୱରେ କୋଟି କୋଟି ଟ୍ରିଲିୟନ ଡଲାର କ୍ଷତି ହେଉଥିବାର ଖବର ମିଳିଛି। ୟୁକ୍ରେନକୁ ପୁଣି ଟାର୍ଗେଟ, ତିନିଟି ମିସାଇଲ ମାଡ଼ରେ ଦେଶର 17 ନାଗରିକଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟେ ବର୍ଷ ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ଆକ୍ରମଣକୁ ଆହୁରି ଦୃଢ଼ କରିଛି ରୁଷ। ଗୋଟିଏ ଦିନରେ ତିନୋଟି ମିସାଇଲ ମାଡ଼ କରି 17 ଜଣ ୟୁକ୍ରେନ ନାଗରିକଙ୍କୁ ମୃତ୍ୟୁବରଣକୁ ପଠାଇଛି ରୁଷ ବୋଲି ଖବର ମିଳିଛି। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡରେ 5 କେଜି ବଦଳରେ 10 କେଜି ଚାଉଳ ଓ ବର୍ଷକୁ 10ଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ସେପଟେ ଲୋକସଭା ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ଦଳ ନିଜର ନିର୍ବାଚନୀ ଇସ୍ତାହାର ଜାରି କରୁଛନ୍ତି। ଏବେ ବିପିଏଲ୍ ପରିବାରକୁ ବର୍ଷକୁ 10ଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ମାସକୁ ରାସନ ଚାଉଳ 5 କେଜି ମିଳୁଛି, ଆଉ ଅତିରିକ୍ତ 5 କିଲୋ ରାସନ ଚାଉଳ ଦେବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ପଶ୍ଚିମବଙ୍ଗର ନାଗରିକ, ସେମାନଙ୍କୁ ମାଗଣା 10ଟି ଏଲପିଜି ସିଲିଣ୍ଡର ସହିତ ରାସନ କାର୍ଡ଼ରେ 10 କେଜି ଚାଉଳ ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ ଏଭଳି ପ୍ରତିଶ୍ରୁତି ବିଜେଡ଼ି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଳୁ ଛାଡ଼ୁନି ପଶ୍ଚିମବଙ୍ଗ, ଓଡ଼ିଶାରେ ମହଙ୍ଗା ହେଉଛି ଆଳୁ ଦର। ସେପଟେ ଆଳୁକୁ ନେଇ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ବ୍ଲକରେ ଚିନ୍ତା ପ୍ରକାଶ ପାଇଛି। କାରଣ 15 ଦିନ ତଳେ ଏଠାରେ ଯେଉଁ ଆଳୁ 20 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ଆଳୁ 30 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶା ଖାଉଟି ବଜାର ପଡ଼ୋଶୀ ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରୁଥିବାରୁ ଏବେ ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡ଼ୁନାହିଁ। ଫଳରେ ଓଡ଼ିଶାରେ ଦିନକୁ ଦିନ ଆଳୁ ଦର ମହଙ୍ଗା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର, 102 ଆସନରେ ଶୁକ୍ରବାର ପଡ଼ିବ ଭୋଟ। ସେପଟେ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ପ୍ରଚାର ଶେଷ ହୋଇଛି। ଆସନ୍ତା 19 ତାରିଖ ଦିନ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେବ। ଏଥର ଲୋକସଭା ନିର୍ବାଚନ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ବେଳେ ଜୁନ୍ 1ରେ ମତଦାନ ପ୍ରକ୍ରିୟା ଶେଷ ହେବ ଏବଂ ଜୁନ୍ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି ସାତ ସପନ। ସେପଟେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ଲୋକ କିମ୍ବା ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି ସାତ ସପନ ହୋଇଯାଇଛି। ଏପରି ଏକ ଗାଁ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ ଅଭୟାରଣ୍ୟ ଭିତରେ ବସବାସ କରୁଥିବା ଗଡ଼ଗଡ଼ା ଗାଁରେ ବୋଲି ଖବର ମିଳିଛି। ଏହି ଗାଁରେ 40 ପରିବାର, 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। କିନ୍ତୁ ସେମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ରଖିଛନ୍ତି ସରକାର ବୋଲି ଖବର ମିଳିଛି। ଭତ୍ତା ପାଇଁ ସକାଳ 7ଟାରେ ଡାକିଦେଲେ, 41 ଡିଗ୍ରୀ ଖରାରେ ବରିଷ୍ଠ ନାଗରିକ କଲବଲ ହେଲେ। ସେପଟେ ଦିନ 9ଟା ବାଜିଲା ବେଳକୁ ଖରା ଅସମ୍ଭାଳ ହେଉଛି। ସାରା ରାଜ୍ୟରେ ଅସହ୍ୟ ତାତି ଯୋଗୁଁ ସରକାର ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି। କଟକ ସହରରେ 3 ଦିନ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କିନ୍ତୁ ଆଜି 150ରୁ ଅଧିକ ବରିଷ୍ଠ ନାଗରିକ ଭତ୍ତା ଟଙ୍କା ପାଇଁ ସକାଳ 7ଟାରୁ ଦିନ 11ଟା ଯାଏଁ ଖରାରେ ଆଉଟୁ ପାଉଟୁ ହେବା ଘଟଣା ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ପୌର ନିଗମରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଜଣେ ବର୍ଷିୟାନ କଳାକାର ତଥା ନିର୍ଦ୍ଦେଶକ ସଚି ଦାସଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ସେ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ତାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଥିବାର ଖବର ମିଳିଛି। ଦୁଇ ପଡ଼ୋଶୀ ରାଜ୍ୟରେ କାଲି ମତଦାନ, ଓଡ଼ିଶା ସୀମାରେ କଡ଼ା ସୁରକ୍ଷା। ସେପଟେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନ ପାଇଁ ମତଦାନ ହେବ। ଏଥିରେ ପ୍ରାୟ 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ଯାଏ ମତଦାନ ହେବ। ଓଡ଼ିଶାର ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ମତଦାନ ହେବ। ପଶ୍ଚିମ ଓଡ଼ିଶାରେ ଓଲଟ ପାଲଟ ହେବ ସମୀକରଣ, ନବୀନଙ୍କ ସିକ୍ରେଟ ପ୍ଲାନ୍। କାରଣ ନବୀନ ପଟ୍ଟନାୟକ ହିଞ୍ଜିଳି ପରେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ଲଢ଼ିବେ। ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଦୁର୍ବଳ ହୋଇଥିବାରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଏଥର ପ୍ରାର୍ଥୀ ହୋଇଛନ୍ତି। ଫଳରେ ବିଜେପିର ଅଙ୍କ ବଦଳାଇବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଅପେକ୍ଷା ବିଜେପି କଂଗ୍ରେସ ଅଧିକ ଶକ୍ତିଶାଳୀ। ବିଜେପିର ସମସ୍ତ ଲୋକସଭା ପ୍ରାର୍ଥୀ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ତେଣୁ ବିଜେଡ଼ିକୁ ଅଧିକ ସୁଦୃଢ଼ ଏବଂ ବିଜେପି କଂଗ୍ରେସକୁ ମାତ ଦେବା ପାଇଁ ଖୋଦ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର କଣ୍ଟାବାଞ୍ଜିରୁ ବିଧାନସଭା ପ୍ରାର୍ଥୀ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।